ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ରେକଫାଷ୍ଟର ରେସିପି କର୍ନ ମଟର ଉପମା। ଆସନ୍ତୁ ଦେଖିନେବା। ଏଇଠି ପ୍ରଥମେ ଆମେ କଢ଼ାଇ ଗରମ କରିବା, ସେଇଥିରେ 2 ଟେବୁଲ୍ ସ୍ପୁନ୍ ଆମେ ତେଲ ଦେଇଦେବା। ତାପରେ ଆମେ ଏଇଠି 2 କପ୍ ଆମେ ସୁଜି ଦେବା। ଏଇଠି ଆମେ ସୁଜିକୁ ଡ୍ରାଏ ରୋଷ୍ଟ କରିଦେବା। ଆମର ସୁଜି ପୁରା ହାଲକା ହେଲା ପର୍ଯ୍ୟନ୍ତ ୟାକୁ ଆମେ ଭଲକି ଭାଜି ନେବା। ଏବେ ଦେଖନ୍ତୁ, ଆମର ଏଇଠି ସୁଜି ଭଜା ହେଇଗଲାଣି। ଆମର କଲର୍ ବି ଚେଞ୍ଜ ହେଇଗଲାଣି ସୁଜିର। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପୁଣି ଆମେ କଢ଼ାଇ ଗରମ କରିକି ସେଇଥିରେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଆମର ତେଲ ଗରମ ହେଲା ପରେ ଆମେ ଫୁଟଣରେ ସୋରିଷ ଆଉ ଜିରାକୁ ଦେଇଦେବା। ତାପରେ ଏଇଠି ଛୋଟ ଛୋଟ କାଟିକି ରଖିଥିବା ଗୋଟେ ଗାଜରକୁ ଏଇଠି ଦେଇଦେବା। ୟାକୁ ଆମେ ଟିକେ 2 ମିନିଟ୍ ପାଇଁ ୟାକୁ ଭାଜି ନେବା। ଆମର ଗାଜର ଭାଜି ହେଇଗଲା ପରେ ତାପରେ କର୍ନ ଦେଇଦେବା, ମଟର ବି ଦେଇଦେବା। ତାପରେ ୟାକୁ ଆଉ 2 ମିନିଟ୍ ୟାକୁ ଆମେ ଭାଜି ନେବା। ଆମର କର୍ନର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଅଳ୍ପ ଭାଜି ନେବା। ଏବେ ଦେଖନ୍ତୁ, ଆମର ଏବେ କର୍ନ ମଟର ଭଜା ହେଇଗଲାଣି। ତାପରେ ଏଇଥିରେ ଆମେ ସମ୍ବର ମସଲା ଟିକେ ଦେଇଦେବା। ଏଠି ସମ୍ବର ମସଲା ପାଉଡ଼ର ମୁଁ 1 ସ୍ପୁନ୍ ଦେଇଛି। ସମ୍ବର ମସଲା ଦେବା ଦ୍ୱାରା ଆମର ଉପମା ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ୟାକୁ ଆମେ 1 ମିନିଟ୍ ପାଇଁ ୟାକୁ ଭାଜି ନେବା। ଆମେ 1 ମିନିଟ୍ ଭାଜିଲା ପରେ ଏଇଥିରେ ମୁଁ 2 କପ୍ ସୁଜି ନେଇଥିଲି, ତ ଆମେ ଏଇଠି 4 କପ୍ ପାଣି ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1 ସ୍ପୁନ୍ ମୁଁ ଏଠି ଚିନି ଦେଇଦେଇଛି। ତାପରେ ଆମର ପାଣି ଫୁଟିବା ପାଇଁ ବୋଲି ଆମେ ୟାକୁ ଏଠି କଭର୍ କରିଦେବା। ଦେଖନ୍ତୁ, ଆମର ଏବେ ପାଣି ଫୁଟିଗଲାଣି। ଏବେ ଆମେ ଏଇଥିରେ ସୁଜି ଭାଜିକି ରଖିଥିବା ସୁଜିକୁ ଆମେ ଅଳ୍ପ ଅଳ୍ପ କରି ଦେଇକି ଆକୁ ଆମେ ଭଲକି ଘାଣ୍ଟି ନେବା। ଆକୁ ଆମେ ହାଇ ଫ୍ଲେମ୍ରେ ଆକୁ ଆମେ ସୁଜି ଦେବା। ସୁଜି ଦେଇକି ଆମେ ସାଙ୍ଗେ ସାଙ୍ଗେ ୟାକୁ ଆମେ ଘାଣ୍ଟି ନେବା, ନହେଲେ ଆମର ଗୋଟା ବାନ୍ଧିଯିବ। ଦେଖନ୍ତୁ, ୟାକୁ ଆମେ ଲଗାତାର 1-2 ମିନିଟ୍ ଆକୁ ଆମେ ଭାଜିଲା ପରେ ଇଏ ଆମର ବହଳିଆ ହେଇ ଆସିବ। ଦେଖନ୍ତୁ, ଆମର ଏବେ ସୁଜି ବହଳିଆ ହେଇଗଲାଣି। ୟାକୁ ଆମେ କଭର୍ କରିଦେବା। ଆଉ 3 ମିନିଟ୍ ପାଇଁ ୟାକୁ ଆମେ କଭର୍ କରିକି ଆମ ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଆମର 3 ମିନିଟ୍ ପରେ ଆମର ପାଣି ସବୁ ଶୁଖିଗଲାଣି। ଆର ଉପମା ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ସୁଜି ମଧ୍ୟ ଆମର ସିଝି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଉପମା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସୁଜିକୁ ଆମେ ଭଲକି ଆମେ ଘାଣ୍ଟି ନେବା। ୟାକୁ ଆପଣମାନେ ଧନିଆ ପତ୍ର ଦେଇକି ମଧ୍ୟ ୟାକୁ ସର୍ଭ କରିପାରିବେ। ଧନିଆ ପତ୍ର ଦେବା ଦ୍ୱାରା ମଧ୍ୟ ଫ୍ଲେଭର୍ ବହୁତ ବଢ଼ିଆ ଭାବରେ ଆସିଥାଏ। ଏମିତି ଥରେ ଘରେ ବନାନ୍ତୁ, ଆପଣଙ୍କ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.